ନେପାଳକୁ ସହଜରେ ହରାଇ ଭାରତ ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର ୪ରେ ପ୍ରବେଶ କରିଛି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 1 ପଏଣ୍ଟ ପାଇଥିବା ବେଳେ ନେପାଳ ବିପକ୍ଷ ବିଜୟରୁ ମିଳିଥିବା 2 ପଏଣ୍ଟ ଭାରତକୁ ସୁପର ୪ରେ ପହଞ୍ଚାଇଛି। ମ୍ୟାଚ୍ରେ ନେପାଳ ପକ୍ଷରୁ ଧାର୍ଯ୍ୟ 231 ରନ୍କୁ ପିଛା କରି ରୋହିତ ରକ୍ଷଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ ଗିଲ୍ ଆକ୍ରମଣାତ୍ମକ ଖେଳିଥିଲେ। 2.1 ଓଭର ବେଳକୁ ଦଳ 17 ରନ୍ରେ ପହଞ୍ଚିଥିବା ସମୟରେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିବା ପରେ ରାତି 10ଟା ବେଳକୁ ପୁଣି ଥରେ ଆରମ୍ଭ ହୋଇଥିଲା। ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭରରେ 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଏହାର ଜବାବରେ ରୋହିତ 59 ବଲ୍ରୁ 74 ରନ୍ ଏବଂ ଶୁଭମନ ଗିଲ୍ 62 ବଲ୍ରୁ 67 ରନ୍ ଶତକୀୟ ଭାଗିଦାରୀ ବଳରେ ଭାରତ 17 ବଲ୍ ବଳକା ଥାଇ 10 ୱିକେଟରେ ବିଜୟୀ ହୋଇଥିଲା। Bureau report, Odisha sports.